ରାଜଧାନୀବାସୀଙ୍କଠାରୁ ଆଦାୟ ହେବ ୟୁଜର୍ସ ଫି। ପରିମଳ ଜନିତ ସେବା ପାଇଁ ଫି ଆଦାୟ। 2017 ଠାରୁ ବକେୟା ପଡ଼ିଛି ପ୍ରାୟ 30 କୋଟି। ଉଭୟ ବସ୍ତି ଓ ସହରାଞ୍ଚଳ ଲୋକଙ୍କୁ ଦେବାକୁ ପଡ଼ିବ ଫି। ୟୁଜର୍ସ ଫି ଆଦାୟ ନେଇ ପୁଣି ଥରେ ପ୍ରସ୍ତୁତ ହେଉଛି ବିଏମସି। ଫିକୁ ବିରୋଧ କରି 2017ରୁ ହାଇକୋର୍ଟରେ ମାମଲା ଥିଲା। ମାମଲା ଉଠିବା ପରେ ଏବେ ପୁଣି ୟୁଜର୍ସ ଫି ଆଦାୟ ପାଇଁ ପ୍ରସ୍ତୁତ ହୋଇଛି ବିଏମସି। ରେସିଡେନ୍ସିଆଲ ଅଞ୍ଚଳ ସହ ହୋଟେଲ, ରେଷ୍ଟୁରାଣ୍ଟ, ଭେଣ୍ଡିଂ ଜୋନ୍ ଏବଂ ରାଜୀବ ଆବାସ ଯୋଜନା ଅଧୀନରେ ଥିବା ବସ୍ତି ବାସିନ୍ଦାଙ୍କଠାରୁ ଏହି ଫି ଆଦାୟ କରାଯିବ। ରେସିଡେନ୍ସିଆଲ ଅଞ୍ଚଳରେ ମାସିକ ସର୍ବାଧିକ 125 ଓ ବସ୍ତି ଅଞ୍ଚଳରେ ମାସିକ 50 ଟଙ୍କା ଫି ଆଦାୟ କରାଯିବ। ସହରର ପରିମଳ ବାବଦରେ ବାର୍ଷିକ 60ରୁ 70 କୋଟି ଟଙ୍କା ଖର୍ଚ୍ଚ ହେଉଛି। ତେଣୁ ଉନ୍ନତ ମାନର ସେବା ପାଇଁ ସହରବାସୀଙ୍କଠାରୁ ୟୁଜର୍ସ ଫି ଆଦାୟ କରାଯାଉଛି ବୋଲି ବିଏମସି କହିଛି।
ୟୁଜର ଫି ଆମେ କଲେକ୍ସନ୍ କରିବାକୁ ଏବେ ଅର୍ଡ଼ର କରିଛି ବିଏମସି। ଯେଉଁ ନୂଆ ସିଷ୍ଟମରେ ଯେଉଁ ବ୍ୟାଟେରୀ ଗାଡ଼ିରେ ତାକୁ ଏମସିସିକି ନେବା, ତାର ସେଗ୍ରିଗେସନ୍, ତାପରେ ଯେଉଁଗୁଡ଼ାକ ସଲିଡ୍ ୱେଷ୍ଟ ତାକୁ ଏମଆରଏଫ୍କୁ ନେବା, ମ୍ୟାଟେରିଆଲ ରିକଭର ଫାସିଲିଟିକୁ, ୟା ବାବଦରେ ଆମର ବହୁତ ପଇସା ଖର୍ଚ୍ଚ ହେଉଛି। ବର୍ଷକୁ 60-70 କୋଟି ଟଙ୍କା ଖର୍ଚ୍ଚ ହେଉଛି। ବିଭିନ୍ନ ସେବା ଯୋଗାଇବାରେ ୟୁଏଲବି ମାନେ ଯେଉଁ ଖର୍ଚ୍ଚ କରିବେ, ସେଟା ବିଭିନ୍ନ ପ୍ରକାର ୟୁଜର ଫି ମାଧ୍ୟମରେ ଆଦାୟ କରିବେ।
ସେପଟେ ୟୁଜର୍ସ ଫି ନେଇ ପୁଣି ଥରେ ପ୍ରତିବାଦର ସ୍ୱର ଉଠିଛି। ହୋଲ୍ଡିଂ ଟିକସ ନାଁରେ ଲୋକଙ୍କ ଉପରେ ଅର୍ଥ ବୋଝ ଲଦିଛି ବିଏମସି। ଯଦି ବିକାଶ ପାଇଁ ହୋଲ୍ଡିଂ ଟ୍ୟାକ୍ସ ଦେଉଛୁ, ପୁଣି ୟୁଜର୍ସ ଫି କାହିଁକି ବୋଲି ପ୍ରଶ୍ନ କରିଛନ୍ତି ରାଜଧାନୀବାସୀ। ତେବେ ପୂର୍ବତନ କର୍ପୋରେଟର କହିଛନ୍ତି, ସହରର ଉନ୍ନତି ପାଇଁ ସମସ୍ତଙ୍କ ଭାଗିଦାରୀ ଆବଶ୍ୟକ।
ୟୁଜର୍ସ ଫି ଯେଉଁ ଆଦାୟ ହେଉଛି, ଏଇଟା ଠିକ୍ ନୁହଁ, ଅନ୍ୟାୟ, ଅଯୁକ୍ତିକର। କାରଣ ଆପଣଙ୍କର ଯେଉଁ ହୋଲ୍ଡିଂ ଟ୍ୟାକ୍ସ ଆଦାୟ ହେଉଛି, ହୋଲ୍ଡିଂ ଟ୍ୟାକ୍ସ ଯେଉଁ ପରିମାଣରେ ଆଦାୟ ହେଉଥିଲା, ବର୍ତ୍ତମାନ 20 ଗୁଣ, 30 ଗୁଣ ହୋଲ୍ଡିଂ ଟ୍ୟାକ୍ସ ଆଦାୟ ହେଲାଣି। ହୋଲ୍ଡିଂ ଟ୍ୟାକ୍ସରେ ମଧ୍ୟ ଆପଣ ଲାଇଟ୍ ଡେଭଲପମେଣ୍ଟ, ରାସ୍ତାଘାଟ, ଡ୍ରେନ୍ ଏବଂ ସ୍ୱେରେଜ୍ ଏବଂ ଅଳିଆ ଉଠିବା, ଏ ମଧ୍ୟ ସେଥିରେ ଇନକ୍ଲୁଡ଼ ହେଉଛି। ଯଦି ବିକାଶ କାର୍ଯ୍ୟ ନିମନ୍ତେ ସମସ୍ତ ହୋଲ୍ଡିଂ ଟ୍ୟାକ୍ସରେ ସମସ୍ତ ପ୍ରକାର ଜିନିଷ ଆଦାୟ ହେଉଛି, ପୁଣି ୟୁଜର୍ସ ଫି ଆଦାୟ ହେବାର କାରଣ କ'ଣ?
ଯେଉଁ ଯେତେବେଳେ ଭୁବନେଶ୍ୱର ସହର ସୁନ୍ଦର ଆଉ ଆମେ ସଫା ସୁନ୍ଦର ରଖିବା, ସେଥିପାଇଁ ଆମର ଭାଗିଦାରୀ ବି ରହିବା ଦରକାର। ଯେ ସେଇଟା ଠିକ୍ ଅଛି, ଯେଉଁଟା ୟୁଜର୍ସ ଫିଟା, ସେଇଟା ମୁଁ ଭାବୁଛି ଅନେକ ମାତ୍ରାରେ ଠିକ୍ ଅଛି। କିନ୍ତୁ ଏଥିରେ ସବୁ ଲୋକ ଯଦି ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିକି ଯେତେବେଳେ ଆସିକି ଆମ ସହିତ ସାମିଲ ହେବେ, ତାହେଲେ ଆଉ ଟିକେ ଭଲ ହୁଅନ୍ତା।
ଘରକୁ ଘର ବୁଲି ଆବର୍ଜନା ସଂଗ୍ରହଠୁ ଆରମ୍ଭ କରି ଆବର୍ଜନା ପୃଥକୀକରଣ ପର୍ଯ୍ୟନ୍ତ ପରିମଳ କ୍ଷେତ୍ରରେ ବହୁ ଅର୍ଥ ବ୍ୟୟ ହେଉଛି। ତେଣୁ ସହରବାସୀଙ୍କୁ ଏଥିରେ ସହଯୋଗ କରିବାକୁ ପଡ଼ିବ ବୋଲି କହିଛି ବିଏମସି।
ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସକୁ ନେଇ ମାହୋଲ ସରଗରମ ଥିବାବେଳେ ଏବେ ପୁଣି ୟୁଜର୍ସ ଫି ଆଦାୟ କରିବା ପାଇଁ ଅଣ୍ଟା ଭିଡ଼ିଛି ବିଏମସି। ଦେଖିବାକୁ ବାକି ରହିଲା ଏଥିରେ ରାଜଧାନୀବାସୀ କେତେ ସମର୍ଥନ କରୁଛନ୍ତି ଅଥବା ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।